ଆରୁ।
ନା ଆରାଧ୍ୟା, ତୁ ଏମିତି ଭାଙ୍ଗି ପଡ଼ିବୁନି। ମୋ ସହ ଯାହା ସବୁ ହେଇଛି ସେ ସବୁ ମୁଁ କେବେ ବି ଜେଜେମାଙ୍କୁ ଜାଣିବାକୁ ଦେବିନି। ନା, ମୁଁ ହାର ମାନି ପାରିବିନି, କେବେ ବି ନୁହଁ। ତମେମାନେ ଏଠି କ'ଣ କରୁଛ? ଆଚ୍ଛା, ପୁଣି ଥରେ ମୋ ଶାଶୁ ଘରେ କିଛି ଡ୍ରାମା କରିବାକୁ ଆସିଛ ନା କ'ଣ? ତମେ ଦି ଜଣ ଗୋଟେ କଥା କାନ ଖୋଲିକି ଶୁଣ, ଆଜି ପରଠାରୁ ଯାହା ବି କିଛି ହେଲେ ମୋ ଶାଶୁଘର ଆଉ ତମମାନଙ୍କ ଭିତରେ ତମ ଭଉଣୀ ଆରାଧ୍ୟା ପାଚେରୀ ହେଇ ଠିଆ ହବ। ଆଉ ମୁଁ କାହାକୁ ବି ମୋ ପରିବାର ଉପରକୁ ଆଙ୍ଗୁଠି ଉଠେଇବାକୁ ଦେବିନି, କାହାକୁ ବି ନୁହଁ।
ଆରୁ, ଆମେ ତ ଶାଶୁଘରକୁ ଝଗଡ଼ା କରିବାକୁ ଆସିନୁ, ଆମେ ତ ହାଲଚାଲ ବୁଝିବାକୁ ଆସିଛୁ। ଜେଜେମା ତୋ କଥା ଭାବିକି ବ୍ୟସ୍ତ ହଉଥିଲେ, ମନ ଦୁଃଖ କରୁଥିଲେ। ତା ଛଡ଼ା ଜଣେ ସ୍ତ୍ରୀ ଲୋକ କହିଲେ ତୁ କାଲି ରାତି ସାରା ଆମ ଶିବଶଙ୍କର ଦୋକାନ ତୁ ସେ ଭଙ୍ଗା ଘରେ ଶୋଇଥିଲୁ, ଆଉ ସେଇଥିପାଇଁ ଜେଜେମା ଆମକୁ ପଠେଇଲେ ତତେ ଦେଖିବା ପାଇଁ। ହେଲେ ଏଠି ତ ସବୁ କିଛି ଠିକଠାକ ଅଛି, ଆଉ ତତେ ଦେଖିକି ବି ଲାଗୁଛି ତୁ ବହୁତ ଖୁସିରେ ଅଛୁ। ଭଲ କଥା, ତୁ ଏମିତି ତୋ ଶାଶୁଘର ଲୋକଙ୍କ କଥା ମାନିକି ଚାଲ। ହେଲେ ଆଜି ପରଠାରୁ ତୁ ଏକଥା ଭୁଲି ଯିବୁ ଯେ ଏ ଦୁନିଆରେ ତୋର କେହି ଜେଜେମା କି ତୋର ଦୁଇଟା ଭାଇ ଥିଲେ।
ଏମାନେ ଏଠୁ ଗଲା ପରେ ମୁଁ ଏତେ ଦୂରକୁ ଚାଲିଯିବି ଯେ ନା ଏମାନଙ୍କୁ ମୋ ମୁହଁ ଦେଖିବାକୁ ପଡ଼ିବ, ନା ମୋ ପାଇଁ ତାଙ୍କ ଆଖିରେ ମୋତେ ଘୃଣା ଦେଖିବାକୁ ପଡ଼ିବ।
ଭାଇ, ଚାଲ ଯିବା।
ଗୋଟେ ସମୟ ଥିଲା ଯେତେବେଳେ ମ୍ୟାଣ୍ଡି ଭାଇ ଆଉ ଗୌତମ ମୋ ବିନା ଗୋଟେ ପାଦ ବି ଆଗକୁ ଯାଉନଥିଲେ, ଆଉ ଆଜି ମୋ ଆଖି ସାମ୍ନାରେ ସେ ଦି ଜଣ ମୋତେ ଛାଡ଼ି ଚାଲି ଯାଉଛନ୍ତି। ମୁଁ ଜେଜେମାଙ୍କୁ ଜଣେଇ ବି ପାରିବିନି ଯେ ମୁଁ କୋଉ ପରିସ୍ଥିତି ଦେଇ ଗତି କରୁଛି। ମୋ ମନ ଭିତରେ ଥିବା କଷ୍ଟକୁ ମୁଁ ତାଙ୍କ ଭିତରେ ବାଣ୍ଟି ପାରିବିନି। ଆଉ ଯଦି ସେ ମୋ କଷ୍ଟ ବିଷୟରେ ଜାଣିଯିବେ, ମୋ ଆଖିରେ ଲୁହ ଦେଖିଦେବେ, ତାହେଲେ ସିଏ ବି ଭାଙ୍ଗି ପଡ଼ିବେ। ସେଥିପାଇଁ ମୁଁ ଚାହୁଁନି ଯେ ମୋ ପାଇଁ ଜେଜେମାଙ୍କ ଦେହ ପୁଣି ଥରେ ଖରାପ ହଉ, ସେ ପୁଣି ଥରେ ଦୁଃଖରେ ଭାଙ୍ଗି ପଡ଼ନ୍ତୁ।
ମ୍ୟାଡ଼ାମ, ଭଲ ହେଲା ଆପଣ ବାହାର ଦେଖା ହେଇଗଲେ। ଏ ଡ୍ରେସ୍ ସବୁ ଆପଣ ଟିକେ ଭିତରେ ଦେଇଦେବେ, ଟିକେ ଜଲ୍ଦି କରନ୍ତୁ। ଯଦି ଏସବୁ ଓଦା ହେଇଯିବ, ଏସବୁ ଖରାପ ହେଇଯିବ। ଦୟାକରି ଭିତରେ ଦେଇଦିଅନ୍ତୁ। ମ୍ୟାଡ଼ାମ, ନିଅନ୍ତୁ।
ଏବେ ଯାହା ବି ହେଲେ ମୋତେ ଭିତରକୁ ଯିବାକୁ ହିଁ ପଡ଼ିବ। ଯଦି ମୁଁ ଏଠି ଠିଆ ହେଇ ରହିବି ତାହେଲେ ଏମାନେ ମୋ ଉପରେ ସନ୍ଦେହ କରିବେ, ଆଉ ଯଦି ଜେଜେମା ଜାଣିବେ ମୁଁ ଏ ଅବସ୍ଥାରେ ବାହାରେ ଥିଲି ବୋଲି, ତାହେଲେ ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି, କେବେ ବି ନୁହଁ।
ଗୌତମ, ଗୋଟେ ସେକେଣ୍ଡ ପାଇଁ ମୋତେ ଏମିତି ଲାଗିଲା ଯେମିତି ଆରୁ ଡ୍ରାମା କରୁଛି। ସେ ଆମକୁ ତାଠାରୁ ଦୂରେଇ ଦେବା ପାଇଁ ମିଛ କହୁଛି।
ହେଲେ ମୁଁ ତାକୁ ଆଜି ନିଜ ଆଖିରେ ସେ ଘର ଭିତରକୁ ଯାଉଥିବାର ଦେଖି ଆଜି ମୋ ଭ୍ରମ ଭାଙ୍ଗିଗଲା।
ହଁ ଭାଇ, ଆମେ ବି କେତେ ବୋକା। ଆମେ ଭାବୁଥିଲେ ଆରୋପ ଆମ ଭଳି ଭାଙ୍ଗି ପଡ଼ିଥିବ, ହେଲେ ନା, ତା ଜୀବନରେ ଏବେ ସବୁ କିଛି ଠିକ୍ ଅଛି। କାହିଁକି ନା ଆମ ଘର, ଆମ ପରିଚୟ ଭାଙ୍ଗିଦେଲା, ଆମ ଦୋକାନ ଆମଠୁ ଛଡ଼େଇ ନେଲା। ଆଜି ଆମ ଜେଜେମା ତା ପାଇଁ କାନ୍ଦୁଛନ୍ତି। ଆଉ ଏତେ ସବୁ ପରେ ବି ସେ ଖୁସିରେ ଖୁସି ତା ଶାଶୁ ଘରକୁ ଚାଲିଗଲା, ଯେମିତି ଆମେ କେବେ ତା ଜୀବନରେ ହିଁ ନଥିଲେ।
ଭୁଲ ହୁଏତ ତାର ହେଇଥାଇପାରେ, ଆଉ ତାକୁ ଲାଗୁଥାଇପାରେ ନିଜ ରକ୍ତ ସମ୍ପର୍କ ଠାରୁ ବାହାଘର ସମ୍ପର୍କଟା ବଡ଼। ହେଲେ ଆଜି ବୁଝା ପଡ଼ିଗଲା ଯେ ସେ ଭଉଣୀ କେବେ ବି ତା ଭାଇ ପାଇଁ ସେଇ ଭଉଣୀ ହେଇକି ରୁହେନି। ସେ ଯେତେବେଳେ ଆଉ କୋଉ ଘରର ବୋହୂ ହେଇଯାଏ, ସେତେବେଳେ ତା ଭାଇ ସହିତ ତା ସମ୍ପର୍କର ପରିଭାଷା ବି ବଦଳିଯାଏ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।